ବହୁତ ଲୋକ ଅଛନ୍ତି ଯେ ଅନ୍ୟର ଦେହ ଖରାପ ହେଲେ କି ଅନ୍ୟର କିଛି ବି ପ୍ରୋବ୍ଲେମ୍ ହେଲେ କି କିଛି ଆକ୍ସିଡେଣ୍ଟ ହେଲେ କି କ'ଣ, ବହୁତ ଖୁସି ହୁଅନ୍ତି ଆଉ ଭାବନ୍ତି ଯେ ଏଇଟା କର୍ମା, ତାକୁ ଏଇଟା ଭଗବାନ ପନିସମେଣ୍ଟ ଦେଲେ, ସେ ଆମ ସହିତ ଏମିତି କରିଥିଲା, ସେମିତି କରିଥିଲା। ଠିକ୍ ଅଛି, କର୍ମା ଖାଲି ମୋ ପାଇଁ ନୁହେଁ ଆଜ୍ଞା, କର୍ମାଟା ସମସ୍ତଙ୍କ ପାଇଁ ଅଛି। ମୋ ପାଇଁ ଯେମିତି ଅଛି, ଆପଣଙ୍କ ପାଇଁ ବି ସେମିତି ଅଛି। ଆପଣଙ୍କର ଯେତେବେଳେ କିଛି ପ୍ରୋବ୍ଲେମ୍ ହେଉଛି, ସେତେବେଳେ ଆପଣଙ୍କର ବେଳା ଖରାପ ହେଉଛି, କିନ୍ତୁ ଯଦି ଅନ୍ୟ କାହାର ପ୍ରୋବ୍ଲେମ୍ ହେଉଛି, କିଛି ବି ପ୍ରୋବ୍ଲେମ୍ ହେଲା, ତ ସେଇଟା କର୍ମା କେମିତି? ଯେମିତି କଥାରେ ଅଛି, ମାନେ କ'ଣ ତାକୁ କୁହନ୍ତି, ତମେ କଲେ ଲୀଳା, ଆମେ କଲେ କୀଳା। ସେମିତି ଆମର ହେଲା ବେଳକୁ କର୍ମା, ତମର ହେଲା ବେଳକୁ ବେଳା। ବାବା, ବହୁତ ବଢ଼ିଆ। ଆଉ ଏଇଟା ମନେ ରଖନ୍ତୁ, କାହାର ଦୁଃଖ ଦେଖିକି ଏତେ ଖୁସି ହେବାଟା ଠିକ୍ ନୁହେଁ। ଆଜି ସୁଖ ଦୁଃଖ ଲାଇଫ୍ରେ ସମସ୍ତଙ୍କର ଥାଏ। ଆଜି ଆମର ଥିଲେ କାଲି ଆପଣଙ୍କର, କାଲି ଆପଣଙ୍କର ଥିଲେ ତାପରେ ଆମର। ସେଥିପାଇଁ କାହାର ଦୁଃଖରେ ଦୁଃଖୀ ହୁଅନ୍ତୁନି, ବରଂ ଯଦି ତାକୁ ସାନ୍ତ୍ୱନା ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, ତାକୁ ସାଥ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, କିନ୍ତୁ ନହେଲେ ସାଇଡ଼୍ ହେଇ ରୁହନ୍ତୁ, କିନ୍ତୁ ଏମିତି କମେଣ୍ଟ କରି କିଛି କୁହନ୍ତୁନି। ଭଗବାନ ଅଛନ୍ତି। ଯେଉଁ କର୍ମଟା କହିଲେନି, ସେ କର୍ମ ଆପଣଙ୍କ ପାଇଁକି ବି ଅଛି। ଆଜି ନହେଲେ କାଲି ନିଶ୍ଚିନ୍ତ ପଡ଼ିବ, ମନେ ରଖନ୍ତୁ। ଆଉ ଯଦି ମୋ କଥାଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚିନ୍ତ କରିବେ। ଯଦି ମୋ କଥା ଆପଣଙ୍କୁ ଭଲ ଲାଗିନି, ତାହେଲେ ଦେହକୁ ନେବେନି। ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି, କିଛି ବି ମାଇଣ୍ଡ କରିବେନି। ରହିଲି, ଜୟ ଜଗନ୍ନାଥ, ଓମ୍ ସାଇରାମ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏଇଟା ମୋର ଇଚ୍ଛା, ଆପଣଙ୍କର ଇଚ୍ଛା ବି ହେବା ଦରକାର।